ଓଡ଼ିଆ ବାଇବେଲ କୁଇଜର ବିଶେଷ କାର୍ଯ୍ୟକ୍ରମରେ ଆପଣ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ଅତି ସୁନ୍ଦର ଭାବରେ ପ୍ରଶ୍ନ ଉତ୍ତର ମାଧ୍ୟମରେ ଆମେ ଶିକ୍ଷା କରୁଅଛୁ, ଯାତ୍ରା ପୁସ୍ତକକୁ ଧ୍ୟାନ କରୁଅଛୁ। ଅନେକ କିଛି ଶିଖିଛୁ, ଅନେକ କିଛି ଆରେ ଶିଖିବାର ଆମର ରହିଅଛି, ଯାହା ଆମେ ଶିଖୁଥିବା, ପ୍ରତିଦିନ ପ୍ରଶ୍ନ ଉତ୍ତର ମାଧ୍ୟମରେ ଶିଖୁଥିବା। ଆପଣମାନେ ଅଂଶୀ ହେଇଛନ୍ତି, ଧନ୍ୟବାଦ ଦିଏ। ଯେଉଁମାନେ ନୂତନ ଭାବରେ ଅଂଶୀ ହେଇଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଂଶୀ ହୁଅନ୍ତୁ, କାରଣ ଆପଣମାନେ ସବସ୍କ୍ରାଇବ୍ କରି ଅଂଶୀ ହେବା ଦ୍ୱାରା ସହଜରେ ଆପଣମାନେ ଆମମାନଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମରେ ଅଂଶୀ ହେଇପାରିବେ, ମୋବାଇଲରେ ପାଇପାରିବେ। ଏବଂ ବିଗତ ଦିନମାନଙ୍କରେ ଆମେ ଆଦି ପୁସ୍ତକ ମଧ୍ୟ ଧ୍ୟାନ କରିଛୁ, ତାହା ମଧ୍ୟ ଆପଣମାନେ ସହଜରେ ପାଇପାରିବେ। ଗତକାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା ତା ଥିଲା, ସିମିୟନର କିଣାନିଆ ସ୍ତ୍ରୀର ପୁତ୍ରର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଶୌଲ। ଯାତ୍ରା ପୁସ୍ତକ 6 ପର୍ବ 15 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଆଜି ନିମନ୍ତେ ପ୍ରଶ୍ନ ହେଉଛି, ଶିଳାବୃଷ୍ଟି ସମୟରେ କେଉଁ ଶସ୍ୟ ନଷ୍ଟ ହୋଇନଥିଲା? ଶିଳାବୃଷ୍ଟି ସମୟରେ କେଉଁ ଶସ୍ୟ ନଷ୍ଟ ହୋଇନଥିଲା? ଏ ପ୍ରଶ୍ନର ଉତ୍ତରଟିକୁ ଆପଣମାନେ ଆମମାନଙ୍କର ଏ ଭିଡ଼ିଓର କମେଣ୍ଟ ବକ୍ସରେ ଯାଇ ଆମମାନଙ୍କୁ ଜଣାନ୍ତୁ। ସାନ ସାନ ପିଲାମାନଙ୍କୁ ଉତ୍ସାହିତ କରନ୍ତୁ, ଯେପରି କାର୍ଯ୍ୟକ୍ରମରେ ସେମାନେ ଅଂଶୀ ହେବେ, କାରଣ ଏହାଦ୍ୱାରା ସେମାନଙ୍କର ବାଇବେଲ ପଢ଼ିବା ନିମନ୍ତେ ଯେଉଁ ଆଗ୍ରହ ରହିଛି ତାହା ବୃଦ୍ଧି ପାଇବ, ତତ୍ସହିତ ବାଇବେଲ ସମ୍ବନ୍ଧୀୟ ଜ୍ଞାନ ମଧ୍ୟ ସେମାନଙ୍କର ବୃଦ୍ଧି ପାଇବ। ଧନ୍ୟବାଦ।